ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆସିଲା ଗୋଟେ ବହୁତ ବଡ଼ ଖବର। ଆଲୋଚନା ପୁଣି ବିଫଳ ହୋଇଯାଇଛି କୃଷକମାନଙ୍କର। ତ କୃଷକମାନଙ୍କୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଛି। ସରକାରଙ୍କର ପ୍ରସ୍ତାବ ଯେଉଁ କୃଷକ ମୋର୍ଚ୍ଚାକୁ ଆସିଲାନି, କ'ଣ ପାଇଁ ପସନ୍ଦ, ତାହାକୁ ନେଇକି କାଲି ଯେଉଁ ଡିସ୍କସନ୍ ହେଇଥିଲା, ତ ଫାଇନାଲ୍ କଥାଟାକୁ ବର୍ତ୍ତମାନ ବିଫଳ କରିଦେଇଛନ୍ତି କୃଷକ ମୋର୍ଚ୍ଚା। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ କେଉଁଠୁ କହୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଟାକି ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି। ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏ ଯେଉଁ ସେଇ ଦୃଶ୍ୟ ଯାହାକି ଦିଲ୍ଲୀରେ ଆନ୍ଦୋଳନ ଚାଲିଛି। ଆପଣମାନେ ଏଇ ଯେଉଁ ଧଳା ଧୂଆଁ ଦେଖିପାରୁଥିବେ, ଏଇ ଧୂଆଁ ଯଦି ଥରେ ନାକରେ ପଶିଲା, ନିଶ୍ଚିତ ଆଖିରୁ ଲୁହ ବାହାରିବ ହିଁ ବାହାରିବ। ତ ଏଇ ଧୂଆଁ ଚାରିଆଡ଼େ ପୁରା ବ୍ୟାପି ଯାଇଛି ଦିଲ୍ଲୀରେ ଆଉ ପଞ୍ଜାବରେ ମଧ୍ୟ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପଞ୍ଜାବୀ ଲୋକ, ଯିଏକି କୃଷକ ମୋର୍ଚ୍ଚା ମାନେ ଯାହା ବି ଦାବି କରିଛନ୍ତି। ତେବେ ଜାଣନ୍ତୁ କ'ଣ କ'ଣ ସବୁ ଦାବି ହୋଇଛି ଏବଂ କ'ଣ କ'ଣ ସବୁ ସଫଳ ମିଳିଛି। ତେବେ କେନ୍ଦ୍ର ସରକାରଙ୍କର ପ୍ରସ୍ତାବକୁ ଖାରଜ କଲା କିଷାନ ମୋର୍ଚ୍ଚା। ମୁଁ ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଦେଇଥିଲି, କିଷାନ ମାନେ ଯେଉଁ ଚାଷୀମାନେ ଯେଉଁ ଅଛନ୍ତି, ସେମାନଙ୍କର କଥା ଫାଇନାଲ୍ ହେଲା ପରେ ମଧ୍ୟ ଏମାନେ ସେମାନେ ମାନେ ଏମାନେ ପୁରା ଟୋଟାଲି ମାନେ ଖାରଜ କରିଦେଇଛନ୍ତି, ମାନେ ବିଫଳ କରିଦେଇଛନ୍ତି। ତ କେନ୍ଦ୍ର ସରକାରଙ୍କ ତରଫରୁ ଏମ୍ଏସ୍ପିରେ 5 ବର୍ଷର ଚୁକ୍ତିକୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଚାଷୀଙ୍କ କହିବା ଅନୁସାରେ କେନ୍ଦ୍ର ସରକାର A2 plus FL plus 50% ଆଧାରରେ ଏମ୍ଏସ୍ପିରେ ଅଧ୍ୟାଦେଶ ଆଣିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଚାଷୀ ସଂଗଠନ କ'ଣ କହିଛି ଦେଖନ୍ତୁ। ସଂଯୁକ୍ତ କିଷାନ ମୋର୍ଚ୍ଚା କହିଛି କି C2 plus 50% ତଳକୁ କିଛି ବି ସ୍ୱୀକାର କରାଯିବ ନାହିଁ। ତ ସେହି ଅନୁସାରେ ଆପଣମାନେ ପ୍ରିପେୟାର ହେଇକି ରୁହନ୍ତୁ, ମାନେ ସରକାରଙ୍କୁ କୁହାଯାଉଛି। ଏଭଳି ଭାବେ ଚାଷୀ ସହ ସରକାରଙ୍କ ଚତୁର୍ଥ ଥର ଆଲୋଚନା ମଧ୍ୟ ବିଫଳ ହୋଇଯାଇଛି। ତ ଏଇଟାକୁ ନିଶ୍ଚିତ ଆପଣମାନେ ଜାଣି ରଖନ୍ତୁ କ'ଣ କ'ଣ ସବୁ ଏଥିରେ ବିକ୍ରି ହେବ। ତ ଚାଷୀଙ୍କ ସାମ୍ନାରେ ମକା, କପା, ହରଡ଼ ଡାଲି ଏବଂ ମସୁର ଡାଲି ଏବଂ ମୁଗ ସମେତ ପାଞ୍ଚଟି ଫସଲ କ୍ରୟକୁ ନେଇ 5 ବର୍ଷର ଚୁକ୍ତି ପ୍ରସ୍ତାବ ରଖାଯାଇଛି। କିନ୍ତୁ ଚାଷୀ ମୋର୍ଚ୍ଚା ସ୍ପଷ୍ଟ କରିଛି କି ସେମାନେ C2 plus 50%ର ନିୟମ ଆଧାରରେ ଏମ୍ଏସ୍ପିର ପ୍ରତିଶ୍ରୁତି ଚାହୁଁଛନ୍ତି। କିନ୍ତୁ ସରକାର କ'ଣ ଦେଇଛନ୍ତି? ସରକାର ଏଇଠି ଦେଖିନିଅନ୍ତୁ କ'ଣ ଦେଇଛନ୍ତି। ସରକାର ଦେଇଥିଲେ, ଏଇଟା ଦେଇଥିଲେ A2 plus FL plus 25, ମାନେ 50%। କିନ୍ତୁ ସେମାନେ ଚାହୁଁଛନ୍ତି କ'ଣ? ସେମାନେ ଚାହୁଁଛନ୍ତି, ଦେଖନ୍ତୁ, C2 plus 50%। ତେବେ 2014 ନିର୍ବାଚନରେ ଯେଉଁ ନିଜ ଘୋଷଣାନାମାରେ ବିଜେପି ସରକାର ଏହାର ପ୍ରତିଶ୍ରୁତି ଦେଇଥିଲା ବୋଲି ଦାବି କରିଛି ଚାଷୀ ସଂଗଠନ। କିନ୍ତୁ ଏବେ ହେଉଥିବା ଚର୍ଚ୍ଚାରେ କୌଣସି ପାରଦର୍ଶିତା ନାହିଁ ଏବଂ ବାରମ୍ବାର ଚର୍ଚ୍ଚା ହେଉଛି। ଏହା ଦିଲ୍ଲୀ ସୀମାରେ 2020-21ରେ ଐତିହାସିକ ସ୍ଥାନ, ଯେଉଁଟାକି ଚାଷୀ ଆନ୍ଦୋଳନ ସମୟରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ସ୍ଥାପିତ ଗଣତାନ୍ତ୍ରିକ ସଂସ୍କୃତିର ବିରୋଧ ବୋଲି କହିଛି ଚାଷୀ ସଂଗଠନ। ତେବେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ଖୁବ୍ ଶୀଘ୍ର ଏଇ ଦାବି ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣମାନେ ଓଡ଼ିଶାରୁ ଯଦି ବିଲଙ୍ଗ କରୁଛନ୍ତି, ନିହାତି ଭାବରେ ସଂଗଠନରେ ସାମିଲ ହୁଅନ୍ତୁ, ସବୁ ମାନେ ଚାଷୀ ଖୁସିରେ ରହିପାରିବେ। ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ରମନ୍ତ୍ରୀଙ୍କୁ ଏହା ସ୍ପଷ୍ଟ କରିବା ପାଇଁ ଦାବି କରିଛି କି ମୋଦି ସରକାର ଋଣ ଛାଡ଼ କରନ୍ତୁ ବୋଲି। ଯଦି ଋଣ ନ ଛାଡ଼ିବେ, ତାହେଲେ ଏଇ ଦାବି କ୍ଲିଅର ହେବ ନାହିଁ ବୋଲି ସେମାନେ ପୁରା ସ୍ପଷ୍ଟ ଭାବରେ ଉଲ୍ଲେଖ କରି କହିଛନ୍ତି। ଏହା ସହ ବିଜୁଳିର ଘରୋଇକରଣ ନ କରିବା, ମାନେ ଚାଷୀମାନଙ୍କ କଥା କୁହାଯାଉଛି, ସାର୍ବଜନିକ କ୍ଷେତ୍ରର ଫସଲ ବୀମା ଯୋଜନା କରିବା ଏବଂ 60 ବର୍ଷରୁ ଅଧିକ ବୟସର ଚାଷୀଙ୍କୁ 10,000 ଟଙ୍କା ଦିଆଯିବ ମାସିକ ଏବଂ ତା ସହିତ ପେନ୍ସନ୍ ସେ ସରକାର ଯେତେ ବି ଦିଅନ୍ତୁ, କେନ୍ଦ୍ର ସରକାରଙ୍କର ଯାହା ବି ପେନ୍ସନ୍ ଆସୁଛି, ତ ସେଇ ଅନୁସାରେ ପେନ୍ସନ୍ କିନ୍ତୁ ନିହାତି ମିଳିବା ଦରକାର ବୋଲି ସେମାନେ ଏଥିରେ ଉଲ୍ଲେଖ କରିଛନ୍ତି। ତ ଇଏ ଭାଇମାନେ ପୁରା ଚାଷୀମାନଙ୍କୁ ନେଇକି ଗୋଟେ ଥିଲା ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।